ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ ସିଧା ପ୍ରସାରଣ କାର୍ଯ୍ୟକ୍ରମ ମଠ ସଂସ୍କୃତିର ଏକ ଅନ୍ୟ ଏକ ମଠ ପରିସରରେ ଆମେ ଅଛେ। ଆଜି ଯେଉଁ ମଠ ପରିସର ଆପଣମାନେ ଦେଖୁଛନ୍ତି ବା ମଠ ସମ୍ପର୍କରେ ଜାଣିବେ ଏବଂ ମଠ ପରିସର ମଧ୍ୟରୁ ଦିବ୍ୟ ପ୍ରବଚନ ଆପଣଙ୍କ ପାଖରେ ପହଞ୍ଚିବ, ସେ ମଠ ହେଉଛି ଶ୍ରୀକ୍ଷେତ୍ରର ତୀର୍ଥରାଜ ମହୋଦଧି କୂଳରେ ଅନେକ ମଠ ରହିଛନ୍ତି। ତନ୍ମଧ୍ୟରୁ ଅନ୍ୟ ଏକ ମଠ ହେଉଛନ୍ତି ମାତା ମଠ, ଲୋକମୁଖରେ ଏହା ପ୍ରଚଳିତ। ବାସ୍ତବରେ ଇଏ ଶ୍ରୀ ଗୌର ବିହାର ବୋଲି କୁହାଯାଏ। ଲୋକମୁଖରେ ଇଏ ଗୁପ୍ତ ବୃନ୍ଦାବନ ବୋଲି ମଧ୍ୟ କେହି କେହି କୁହନ୍ତି। କାହିଁକି ନା ୟାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ଭରପୁର ରହିଛି, ସମସ୍ତେ ଆକର୍ଷିତ ହୋଇଥାନ୍ତି, ବିମୁଗ୍ଧ ହୋଇଥାନ୍ତି। ବିଭିନ୍ନ ଗଛ ବୃକ୍ଷ ସହିତ ଚିତ୍ର ପ୍ରତିମା, ଚିତ୍ର ବିଗ୍ରହ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରେ, ଏକ କୁଞ୍ଜବନ ଭାବର ସୃଷ୍ଟି କରିଥାଏ। ତେଣୁ ବଙ୍ଗୀୟ ପର୍ଯ୍ୟଟକମାନେ ଯେଉଁମାନେ ପୁରୀକୁ ଆସିଥାନ୍ତି, ଏ ସ୍ଥାନକୁ ପ୍ରଥମେ ପରିଭ୍ରମଣ କରିବାକୁ ଆସିଥାନ୍ତି। ସେଇ ଚୈତନ୍ୟ ମହାପ୍ରଭୁଙ୍କର ଭକ୍ତିରେ ଆପ୍ୟାୟିତ ହୋଇ ବା ଭକ୍ତି ମାର୍ଗକୁ ଆଧାର କରି ସେ ଏହି ସ୍ଥାନକୁ ଆସିଥାନ୍ତି। କାରଣ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆଗମନ କରିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଶ୍ରୀକ୍ଷେତ୍ର ମଧ୍ୟରେ ଶ୍ରୀମନ୍ଦିରରେ ଯେତେବେଳେ ଦର୍ଶନ କରିବାକୁ ଯାଆନ୍ତି, ତା ସହିତ ସେ ପ୍ରଥମେ ତାଙ୍କର ଗମ୍ଭୀରା, ଯେଉଁ ଚୈତନ୍ୟ ମହାପ୍ରଭୁଙ୍କର କାଶୀନାଥ କାଶୀ ମିଶ୍ରଙ୍କର ଗମ୍ଭୀରା ସେଠି ଅବସ୍ଥାନ କରୁଥିଲେ ସତ, ତା ସହିତ ଅନେକ ସ୍ଥାନକୁ ଆସିଛନ୍ତି। ଯେଉଁ ଯେଉଁ ସ୍ଥାନକୁ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି, ସେଠି ଗୋଟିଏ ଗୋଟିଏ ମଠ ସୃଷ୍ଟି ହେଇଛନ୍ତି। ଆପଣ କହିବେ ସମାଧି ମଠ, ବ୍ରହ୍ମ ହରିଦାସ ସମାଧି ମଠ, ଏଭଳି ଅନେକ ବାଉଳି ମଠ, ଏଭଳି ଭାବରେ ଅନେକ ମଠ ସମୁଦ୍ର କୂଳରେ ଦେଖାଯାଏ। ସେଇ ସମୁଦ୍ର କୂଳ ମଧ୍ୟରୁ ଇଏ ହେଉଛନ୍ତି ମାତା ମଠ ବୋଲି ସମସ୍ତେ ଜାଣିଛନ୍ତି, ଶ୍ରୀ ଗୌର ବିହାର ଆଶ୍ରମ। ଆଶ୍ରମ ପରମ୍ପରା ବେଶ ଶ୍ରୀକ୍ଷେତ୍ର ମଧ୍ୟରେ ପ୍ରଚଳିତ ଅଛି। ଯେତେ ଆଚାର୍ଯ୍ୟମାନେ ଆସିଛନ୍ତି, ସମ୍ପ୍ରଦାୟର ଆଚାର୍ଯ୍ୟମାନେ ଆସିଛନ୍ତି, ସେମାନେ ରହିକି ଯେଉଁଠି କୁଡ଼ିଆ ସ୍ଥାପନ କରିଛନ୍ତି, ସେଠି ଗୋଟିଏ ଗୋଟିଏ ମଠ ପରବର୍ତ୍ତୀ ସମୟରେ ସେ ସୃଷ୍ଟି ହେଇଛି। ତେଣୁ ଇଏ ଯେଉଁ ମାଧବ ଗୌଡ଼ୀୟ ସମ୍ପ୍ରଦାୟର ମଠ ମଧ୍ୟରେ ଗୌଡ଼ୀୟ ସମ୍ପ୍ରଦାୟ ମଠ ପୁରୀର ଅନେକ ଆପଣ ବୁଲିଛନ୍ତି, କିନ୍ତୁ ଏ ମଠର ପରିବେଶ ନିଆରା, ଏ ମଠର ଐତିହ୍ୟ ନିଆରା, ଏ ମଠର ପ୍ରାକୃତିକ ସୌନ୍ଦର୍ଯ୍ୟ ନିଆରା। ତେଣୁ ଯେତେ ମାଧବ ଗୌଡ଼ୀୟ ସମ୍ପ୍ରଦାୟର ମଠ ଥିଲେ ବି ମାତା ମଠ ବା ଶ୍ରୀ ଗୌର ବିହାର ଆଶ୍ରମ ଏକ ସ୍ୱତନ୍ତ୍ର ପରିଚୟ ଜନମାନସରେ ସୃଷ୍ଟି କରିଛି, ବଙ୍ଗୀୟ ପର୍ଯ୍ୟଟକମାନଙ୍କ ମଧ୍ୟରେ, ସ୍ଥାନୀୟ ଓଡ଼ିଶାବାସୀଙ୍କ ମନ ଭିତରେ। ଏଠିକି ଯେତେବେଳେ ଆସିବେ, ସତେ ମନେ କରିବେ ଗୋଟିଏ ଭକ୍ତିଭାବ ଜାଗ୍ରତ ହୁଏ ମଠ ପରିସର ମଧ୍ୟରେ। ପ୍ରାୟ ଇଏ ଶତାଧିକ ବର୍ଷର ଏ ମଠ କୁହାଯାଏ। ଏଠି ପ୍ରଥମେ ଯିଏ ଜଣେ ସାଧିକା ଥିଲେ, ଭକ୍ତା, ସିଏ ହେଉଛନ୍ତି ରମା ଦେବୀ। ସେଇ ସ୍ଥାନରେ ରହି ରାଧାକୃଷ୍ଣଙ୍କର ଉପାସନା କରୁଥିଲେ। ତାଙ୍କର ପରମ ପୂଜ୍ୟ ରାଧାକୃଷ୍ଣଙ୍କୁ ଯୁଗଳ ମୂର୍ତ୍ତିକୁ ପୂଜା କରି ସେ ଗୋଟେ ମନ୍ଦିର ସ୍ଥାପନା କରିଥିଲେ। ପରବର୍ତ୍ତୀ ସମୟରେ ପୁଣି ଏ ମନ୍ଦିରକୁ ଆସିଛନ୍ତି, ଅନ୍ୟ ରକ୍ଷଣାବେକ୍ଷଣ କରିବା ପାଇଁ ଦାୟିତ୍ୱରେ ବହନ କରିଛନ୍ତି। ତତ୍ପରେ ମଠ ଧୀରେ ଧୀରେ ରାଧାକୃଷ୍ଣ ମନ୍ଦିରରୁ ଆଶ୍ରମର ଶ୍ରୀ ଗୌରବିହାର ଆଶ୍ରମ ହେଲା। ଶ୍ରୀ ଗୌରବିହାର ଆଶ୍ରମରୁ ବର୍ତ୍ତମାନ ପରିଚୟ ମାତା ମଠ ଭାବରେ। ତେଣୁ ମଠ ପରମ୍ପରାରେ ରହିଛି, ଆଶ୍ରମ ପରମ୍ପରାରେ ରହିଛି ଏବଂ ଗୌରବିହାର ଗୁପ୍ତ ବୃନ୍ଦାବନ ଭାବ ଜନମାନସରେ ସୃଷ୍ଟି କରି ଏ ପରିବେଶ ଏକ ନିଆରା ପରିବେଶ, ପବିତ୍ରତାର ଭାବ ଦେଇଛି ପ୍ରତ୍ୟେକ ମନ ଭିତରେ। ତେବେ ଆମେ ସେ ପରିସର ଭିତରକୁ ଯିବା। ଆଜି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଏ ମଠ ପରିସରରୁ ଦିବ୍ୟ ପ୍ରବଚନ ନିଶ୍ଚିତ ଭାବରେ ଯେଉଁ ମଠାଧୀଶ ଅଛନ୍ତି ମହନ୍ତ ଶ୍ରୀ ସୁବଳ ଦାସ ମହାରାଜୀ, ଯିଏ ପ୍ରତ୍ୟେକ ଗୌଡ଼ୀୟ ସମ୍ପ୍ରଦାୟର, ଓଡ଼ିଶାରେ ଯେଉଁ ଗୌଡ଼ୀୟ ସମ୍ପ୍ରଦାୟ ମଠମାନ ରହିଛି, ଗୌଡ଼ୀୟ ସମ୍ପ୍ରଦାୟର ସାଧୁସନ୍ଥମାନେ ରହିଛନ୍ତି, ଏ ସମସ୍ତ ଗୌଡ଼ୀୟ ସମ୍ପ୍ରଦାୟ ସାଧୁସନ୍ଥମାନଙ୍କର ଯିଏ ସଭାପତି ଅଛନ୍ତି ଏବଂ ଗୌଡ଼ୀୟ ସମ୍ପ୍ରଦାୟ ଯେତେ ମଠ ସବୁ ଓଡ଼ିଶା ସାରା ଅଛି ତାଙ୍କର ସଭାପତିର ଦାୟିତ୍ୱ ନେଇଛନ୍ତି। ବର୍ତ୍ତମାନ ସେ ମଠାଧୀଶର ଦାୟିତ୍ୱ ଶ୍ରୀ ଗୌର ବିହାର ଆଶ୍ରମ ଏବଂ ମାତା ମଠର ଦାୟିତ୍ୱ ମଧ୍ୟ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। ଏସବୁ ପୂର୍ବେ ଯଦି ପୂର୍ବ ଭୌଗୋଳିକ ସ୍ଥିତିକୁ ଦେଖିବେ, ଘଞ୍ଚ ଜଙ୍ଗଲ ମଧ୍ୟରେ ପଡ଼ି ରହିଥିଲା। ଆଧ୍ୟାତ୍ମିକ ଭାବ, ଭକ୍ତିଭାବ ଜାଗ୍ରତ ହେବା ପାଇଁ ବଡ଼ କଷ୍ଟକର ଥିଲା। କିନ୍ତୁ ବର୍ତ୍ତମାନ ଅଧୁନା ଯେଉଁମାନେ ବି ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଜଗନ୍ନାଥଙ୍କର ଦର୍ଶନ କରିବାକୁ, ପ୍ରଥମେ ମନ୍ଦିର ବୁଲୁଛନ୍ତି ଏବଂ ମଠ ପରମ୍ପରା ଭିତରେ ସମସ୍ତ ମଠ ପରମ୍ପରା ବୁଲନ୍ତି। ଏ ମଠକୁ ଯେତେବେଳେ ଆସିଯାଆନ୍ତି, ସେ ଭଗବାନଙ୍କୁ ଅନୁଭବ କଲା ଭଳି ତାଙ୍କର ମନ ହେଇଥାଏ, ହୃଦୟ ଭିତରେ ଭଗବାନ। କାରଣ ଚତୁର୍ଦିଗ ଦେଖିବେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଏବଂ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ପରିବେଶର ମୂର୍ତ୍ତିମାନ, ଚୈତନ୍ୟ ମହାପ୍ରଭୁଙ୍କର ଏକ ବିରାଟ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏସବୁ ଜଙ୍ଗଲ ଭିତରେ, ଆଧ୍ୟାତ୍ମିକ ପରିବେଶ ଭିତରେ।
ସତେଅବା ସମସ୍ତେ ଲୋକମୁଖରେ କହିଛନ୍ତି, ଇଏ ହେଉଛନ୍ତି ବୃନ୍ଦାବନ। କାରଣ ଯେଉଁଠି ଭଗବାନ କୁଞ୍ଜ କରନ୍ତି ପବିତ୍ର ସ୍ଥାନରେ, ଏଠି ସ୍ୱୟଂ ରାଧାକୃଷ୍ଣ ଯେତେବେଳେ ଉପାସନା ହେଉଥିଲେ, ମୁଖ୍ୟ ଆରାଧ୍ୟ ଦେବତା ରାଧାକୃଷ୍ଣ, ତାଙ୍କ ସହିତ ଭକ୍ତିର ମାର୍ଗ ଚୈତନ୍ୟ ମହାପ୍ରଭୁ ଆସିକି ଏ ସ୍ଥାନ ମଧ୍ୟ ବୁଲିକି ଯାଇଛନ୍ତି। ଏଭଳି ଅନେକ କିମ୍ବଦନ୍ତୀ, ଅନେକ ପୌରାଣିକ କିମ୍ବଦନ୍ତୀ ରହିଛି, ଇତିହାସ ପୃଷ୍ଠାରେ ଲେଖା ରହିଛି। ତେବେ ସେଇ ପରିସର ମଧ୍ୟରୁ, ଶ୍ରୀ ଗୌର ବିହାର ଆଶ୍ରମ ପରିସର ଭିତରୁ ଆମେ ଆଜି ଦିବ୍ୟ ପ୍ରବଚନ ମଠାଧୀଶ ଯିଏ ଅଛନ୍ତି, ସେ ହେଉଛନ୍ତି ମହନ୍ତ ଶ୍ରୀ ସୁବଳ ଦାସ ମହାରାଜ, ତାଙ୍କୁ ଆମେ ସ୍ୱାଗତ କରିବା। ସ୍ୱାଗତ କରୁଛୁ ଆମର ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ। ଓଡ଼ିଶାବାସୀ, ଓଡ଼ିଶା ବାହାରେ ରହିଥିବା ଭକ୍ତ ଭକ୍ତାମାନେ ଆଜି ପ୍ରଭୁଙ୍କର ଦିବ୍ୟ ପ୍ରବଚନ ଆପଣଙ୍କର ଶ୍ରୀମୁଖରୁ ଟିକେ ଶୁଣିବେ, ମଠ ସମ୍ପର୍କରେ କିଛି କହିବେ। ତା ସହିତ ଦିବ୍ୟ ପ୍ରବଚନ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭକ୍ତମାନଙ୍କୁ ଆପଣଙ୍କର ସେ ଭକ୍ତିର କଥାରେ ଆପ୍ୟାୟିତ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହନ୍ତ ସୁବଳ ଚରଣ ଦାସ, ଗୌର ବିହାର ଆଶ୍ରମ, ମାତା ମଠ, ପୁରୀ। ଏହି ଆଶ୍ରମ ରମାଦାସୀ ନାମକ ଜଣେ ବୈଷ୍ଣବୀଙ୍କ ଦ୍ୱାରା ସର୍ବପ୍ରଥମେ ରାଧାକୃଷ୍ଣ ଛୋଟିଆ ମନ୍ଦିର ମଧ୍ୟରେ ସେବା ସେ କରୁଥିଲେ। ସେ ଜଣେ ଭଜନନିଷ୍ଠ ଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଦେବଗଡ଼ ରାଜମାତା ସେ ରାଜସୁନ୍ଦରୀ ଦେବୀଙ୍କୁ ସେ ସମର୍ପଣ କରିଦେଇଥିଲେ। ରାଜସୁନ୍ଦରୀ ଦେବୀ ସେ ହେଉଛନ୍ତି ମୋର ଗୁରୁ ଭଉଣୀ ଏବଂ ମୋର ଗୁରୁ ଭଉଣୀ ହିସାବରେ ସେ ବୈଷ୍ଣବ ଦୀକ୍ଷା ପରବର୍ତ୍ତୀ ସମୟରେ ଗ୍ରହଣ କରି ରମା ଦାସୀ, ରାଧା ଦାସୀ ନାମରେ ସେ ପରିଚିତ ହେଲେ ଏବଂ ଏଇଠାରେ ରହି ମଧ୍ୟ ଭଜନ ସାଧନ କରିବା ପାଇଁ ତାଙ୍କର ମନ ଥିଲା। କିନ୍ତୁ ତତ୍କାଳୀନ ସେବକର ଅଭାବ ଯୋଗୁଁ ବା ସେବକଙ୍କର ଦ୍ୱାରା, ଜଣେ ସେବକଙ୍କ ଦ୍ୱାରା ଏହି ସ୍ଥାନଟି ଆଦୃତ ହୋଇ, ଆକ୍ରମିତ ହୋଇ ଅସାମାଜିକତା ବଢ଼ିଥିଲା। ଅସାମାଜିକ ଲୋକଙ୍କର ପ୍ରାଦୁର୍ଭାବ ଏଠାରେ ଅତ୍ୟନ୍ତ ଉପଦ୍ରବ କରୁଥିଲେ ଏବଂ ସେମାନଙ୍କର ଦ୍ୱାରା ଏହି ସ୍ଥାନଟି ବହୁ ବର୍ଷ ଧରି ଅବହେଳିତ ହୋଇକରି ନିଷ୍ପେଷିତ ହୋଇ ରହିଥିଲା। ଠାକୁରଙ୍କର କୃପା, ଠାକୁରଙ୍କର ଇଚ୍ଛାରୁ ମୋର ଗୁରୁ ଭଉଣୀ ଦଶପଲ୍ଲା ରାଜମାତା ମୋତେ ସେ ଏହି ସ୍ଥାନଟିକୁ ଅର୍ପଣ କରିଥିଲେ। ଏହି ସେବା ଦାୟିତ୍ୱ ନେବା ଦିନଠାରୁ ଗୁରୁ ଗୋବିନ୍ଦଙ୍କ କୃପାରୁ, ଭଗବାନଙ୍କ କୃପାରୁ ଏବଂ ମୋର ହିତୈଷୀମାନଙ୍କର ସହଯୋଗରୁ ଏହି ସ୍ଥାନରେ ସେବା ଉଦ୍ଧାର କରିବା ପାଇଁ ଆମେ ସଚେଷ୍ଟାରେ ଲାଗି ପଡ଼ିଲୁ, ଆପ୍ରାଣ ଚେଷ୍ଟା କଲୁ। ଠାକୁରଙ୍କର କୃପା ଏବଂ ମହାତ୍ମାନଙ୍କର କୃପା ଦୃଷ୍ଟିରେ ଏହି ସ୍ଥାନଟି ପଦ୍ମଫୁଲ ପ୍ରାୟ ଆସ୍ତେ ଆସ୍ତେ ପ୍ରସ୍ଫୁଟିତ ହୋଇକରି ଆଜିର ଗୌର ବିହାର ଆଶ୍ରମ ବା ମାତା ମଠ ଏବଂ ଭକ୍ତମାନେ ଏହି ସ୍ଥାନର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଆଧ୍ୟାତ୍ମିକ ଭାଇବ୍ରେସନରେ ବିମୋହିତ ହୋଇକରି ଏ ବୃନ୍ଦାବନ ଉପଲବ୍ଧି କରୁଥିବାରୁ ଏହା ଗୁପ୍ତ ବୃନ୍ଦାବନ ବୋଲି ମଧ୍ୟ ଅନେକଙ୍କର ମୁଖରେ ମୁଖ ଶୁଣାଯାଉଛି ଏବଂ ସେମାନେ ଗୁପ୍ତ ବୃନ୍ଦାବନର ଆନନ୍ଦ ଉପଭୋଗ କରୁଛନ୍ତି। ଶତାୟୁ ବର୍ଷର ବୃଦ୍ଧ ମହାତ୍ମା ପୁରୀ ଗୋସ୍ୱାମୀ ଏହି ସ୍ଥାନକୁ ଯେତେବେଳେ ପରିଦର୍ଶନ କରିବାକୁ ଆସିଥିଲେ, ସେତେବେଳେ ତାଙ୍କ ଶରୀରରେ ଶିହରଣ ଉଠିଥିଲା ଏବଂ ଶିହରଣ ଉଠିକରି ସେ ଥରି ଉଠିଥିଲେ, ଏଇଠି ମୋତେ ବୃନ୍ଦାବନ ସ୍ମୃତି ହେଉଛି, ବୃନ୍ଦାବନର ଆନନ୍ଦ ମୋତେ ଉପଲବ୍ଧି ହେଉଛି। ଏ ନିଶ୍ଚିତ ଭାବେ ମହାପ୍ରଭୁଙ୍କର ପଦ ରସାଣିତ ଏ ସ୍ଥାନ। ଚୈତନ୍ୟ ମହାପ୍ରଭୁ ଯେତେବେଳେ କି ଶ୍ରୀକ୍ଷେତ୍ର ଧାମରେ ଦୀର୍ଘ 18 ବର୍ଷ ଅବିରତ ଭାବରେ ରହିଥିଲେ ଏବଂ ସେ ସମୟରେ ମଧ୍ୟ ଅନେକ ଶାସ୍ତ୍ରୀୟ ପ୍ରମାଣ ରହିଛି, ସମୁଦ୍ର କୂଳସ୍ଥ ବାଲୁକା ଝାଉଁ ଜଙ୍ଗଲ ଭିତରେ ସେ ବିଚରଣ କରୁଥିଲେ ଏବଂ ସମାଧିସ୍ଥ ମଧ୍ୟ ହୋଇଯାଉଥିଲେ, ଭାବାବିଷ୍ଟ ହୋଇଯାଉଥିଲେ। ସେ ବୋଧ ହୁଏ ଏହି ସ୍ଥାନ ସେହି ସ୍ଥାନ ହୋଇପାରେ। ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର ପଦରଜରେ ରସାଣିତ ଏହି ସ୍ଥାନ, ନଚେତ ଏଇଭଳି ଆଧ୍ୟାତ୍ମିକ ସାତ୍ವಿକ ବାତାବରଣ ଏବଂ ଶିହରଣ ସୃଷ୍ଟି ହେବା ଅସମ୍ଭବ। ମହାପ୍ରଭୁ ଯେତେବେଳେ ଏହି ସ୍ଥାନକୁ ଆସିଛନ୍ତି ଏବଂ ଶ୍ରୀକ୍ଷେତ୍ର ଧାମରେ 18 ବର୍ଷ ରହିଥିଲେ, ସମଗ୍ର ବିଶ୍ୱକୁ ବୈଷ୍ଣବ ଧର୍ମ ପ୍ରଚାର ପ୍ରସାର କରିଥିଲେ। ଏ ମହାପ୍ରଭୁଙ୍କର ଉଦ୍ଦେଶ୍ୟ ଥିଲା, ଆବିର୍ଭାବର ଉଦ୍ଦେଶ୍ୟ ଥିଲା ଯେ ପୃଥିବୀতে আছে যত ନଗର ଆଦି ଗ୍ରାମ, ସର୍ବତ୍ର ପ୍ରଚାର ହଇବେ আমার ନାମ।
ତାଙ୍କର ଉଦ୍ଦେଶ୍ୟ ଆଚାଣ୍ଡାଳ ବ୍ରାହ୍ମଣ, ପଶୁ ପକ୍ଷୀ କୀଟ ପତଙ୍ଗ ସ୍ଥାବର ଜଙ୍ଗମ ସମସ୍ତଙ୍କ ପାଖରେ ଯେମିତି ଭଗବତ ସତ୍ତା ଉପଲବ୍ଧି ହେଉ ଏବଂ ଭଗବାନଙ୍କର କୃପା ଲାଭ ସମସ୍ତେ କରନ୍ତୁ। ପ୍ରତ୍ୟେକ ଆଜି ଧର୍ମ ସଂସ୍ଥାପନ କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ପ୍ରଭୁ ପ୍ରତି ଯୁଗେ ଯୁଗେ ଅବତୀର୍ଣ୍ଣ ହୋଇଥିଲେ ମଧ୍ୟ ଦୁଷ୍ଟ ନିବାରଣ କରିଛନ୍ତି ସତ, ସନ୍ଥକୁ ପାଳନ କରିଛନ୍ତି ସତ, କିନ୍ତୁ ଆଚାଣ୍ଡାଳ ବ୍ରାହ୍ମଣ, ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କୁ ଉଦ୍ଧାର କରିବା ଏ କୌଣସି ଅବତାରର ଲକ୍ଷ୍ୟ ନାହିଁ ବା ସମ୍ଭବ ହୋଇନଥିଲା। କିନ୍ତୁ ଯିଏକି ରାଧାକୃଷ୍ଣଙ୍କର ମିଳିତ ରସରାଜ ବିଗ୍ରହ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଯିଏକି ଯେଇ ନନ୍ଦ ନନ୍ଦନ ସେଇ ଶଚୀନନ୍ଦନ, ଏଇ ଜଗନ୍ନାଥ ଏ ଅଚଳ ରୂପରେ ରତ୍ନ ସିଂହାସନରେ ବିଦ୍ୟମାନ ହୋଇଛନ୍ତି ଜଗତକୁ ପରିତ୍ରାଣ କରିବା ପାଇଁ, ଦର୍ଶନ ମାଧ୍ୟମରେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। ସେଇ ଜଗନ୍ନାଥ ସଚଳ ରୂପରେ ବୈଷ୍ଣବ ଦର୍ଶନ ଶାସ୍ତ୍ର ଅନୁସାରେ ସେ ହେଉଛନ୍ତି ସଚଳ ଜଗନ୍ନାଥ। ଏବଂ ମହାପ୍ରଭୁ ଯେଉଁ ମହାଭାବରେ ଭାବିତ ହୋଇକି ବିଗଳିତ ଅଙ୍ଗ, ବିଗଳିତ ସ୍ୱରୂପରେ ଦର୍ଶନ ଦେଇଛନ୍ତି ଜଗତକୁ, ସେଇ ବିଗଳିତ ସ୍ୱରୂପର ରହସ୍ୟ ଯେ ଭକ୍ତି ଆସ୍ୱାଦନର ପରମ ଚରମ ପରାକାଷ୍ଠା। ଅଶ୍ରୁ କମ୍ପ ପୁଲକ ସ୍ୱେଦ ବାରି ବୈବର୍ଣ୍ଣ, ଏଇ ବୈବର୍ଣ୍ଣତା ହେଉଛି ଜଗନ୍ନାଥଙ୍କର ବିଗଳିତ ସ୍ୱରୂପ, ମହାଭାବ ସ୍ୱରୂପ, ବିପ୍ରଲମ୍ବ ରସ ଆସ୍ୱାଦନର ସ୍ୱରୂପ। ମହାପ୍ରଭୁ ତାହା ପ୍ରତ୍ୟକ୍ଷ ଭାବରେ ଜଗତକୁ ଦେଖାଇ ଦେଇଛନ୍ତି। ଭକ୍ତି ସାଧନର ପରାକାଷ୍ଠାରେ ଏଇଭଳି ଅବସ୍ଥା ହୋଇପାରେ। ଯେତେବେଳେ ମହାପ୍ରଭୁ ଫଗୁ ଦଶମୀ ଦିନ ଜଗନ୍ନାଥଙ୍କର ଜଗମୋହନରେ ଆସି ପଡ଼ିଛନ୍ତି ଏବଂ ଛଟ ଛଟ ହେଉଛନ୍ତି, ଅଶ୍ରୁ କମ୍ପ ପୁଲକ ସ୍ୱେଦ ବାରି ବୈବର୍ଣ୍ଣର ଶିହରଣାରେ ଥରି ଉଠୁଥାନ୍ତି, ପ୍ରତ୍ୟେକ ଲୋମକୂପରୁ ରକ୍ତ ଝରି ଉଠୁଥାଏ, ଅଶ୍ରୁ ଅନର୍ଗଳ ପାଣି ଢାଳିଲା ଭଳି, ଗରାରୁ ପାଣି ଢାଳିଲା ଭଳି ଅଶ୍ରୁ ଏମିତି ବହି ଯାଉଥାଏ, ସାରା ଜଗମୋହନ ଭିଜି ଯାଇଥାଏ। ସମସ୍ତେ ଦେଖନ୍ତି, ଭକ୍ତମାନେ ଦେଖନ୍ତି କି ଅପୂର୍ବ ସନ୍ନ୍ୟାସୀ, କି ତେଜିଆନ ସନ୍ନ୍ୟାସୀ, ଇଏ କେବେ କେଉଁଠୁ ଆସିଛନ୍ତି, ଏଭଳି ବୋଧ ପିହୁଳା ଲୋକ ହେଇଛି। କିନ୍ତୁ ଗୁଣ ସିନେ ଗୁଣିଆ, ସୁନା ଚୁଣେ ବଣିଆ। ସେଇଭଳି ସେତେବେଳର ପ୍ରତାପରୁଦ୍ର ମହାରାଜଙ୍କର ଜଣେ ଅଦ୍ୱୈତ ମତବାଦୀ ପଣ୍ଡିତ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ତାଙ୍କର ପଣ୍ଡିତ ସଭାକୁ ମଣ୍ଡନ କରୁଥାନ୍ତି ଏବଂ ସିଏ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି ଏବଂ ମହାପ୍ରଭୁଙ୍କର ଏହି ସନ୍ନ୍ୟାସ ସ୍ୱରୂପର ଭାବ ବିହ୍ୱଳିତ ସ୍ୱରୂପର ଦର୍ଶନ ଦେଖିକରି ସେ ଆଶ୍ଚର୍ଯ୍ୟ ହେଉଛନ୍ତି। ଶାସ୍ତ୍ରରେ ସିନା ଏ ତ ଲିଖିତ ଅଛି, ଶାସ୍ତ୍ରରେ ସିନା ମୁଁ ପଢ଼ିଛି, କିନ୍ତୁ ମଣିଷ ଦେହରେ ତାହା ସମ୍ଭବ ହୋଇପାରେ, ଏହା ଆଶ୍ଚର୍ଯ୍ୟ କଥା। କିନ୍ତୁ ତାଙ୍କର ଏଇ ନିଶ୍ଚିତ ଭାବେ ଭକ୍ତିର ପରାକାଷ୍ଠା ଉପଲବ୍ଧି କରି ତାଙ୍କୁ ଉଠେଇ ନେଇଥିଲେ ଗଙ୍ଗାମାତା ମଠକୁ। ଗଙ୍ଗାମାତା ମଠରେ ତାଙ୍କୁ ଉପଦେଶ ଦିଅନ୍ତି ଭାଗବତ ପ୍ରତିଦିନ, ବେଦାନ୍ତ ପ୍ରତିଦିନ ପଠନ କରିବା ପାଇଁ। 7 ଦିନ ପର୍ଯ୍ୟନ୍ତ ଭାଗବତ ସେଇ ନବୀନ ସନ୍ନ୍ୟାସୀଙ୍କୁ ଶୁଣାଉଛନ୍ତି। କିନ୍ତୁ 7 ଦିନ ପରେ ପଚାରୁଛନ୍ତି, ଆପଣ କ'ଣ ବୁଝନ୍ତି ବା କ'ଣ ଉପଲବ୍ଧି କରନ୍ତି, ମୁଁ କିଛି ବୁଝିପାରୁନି, କହନ୍ତୁ କ'ଣ ବୁଝନ୍ତି। ମହାପ୍ରଭୁ ସେତେବେଳେ ତାଙ୍କର ଆଦେଶ କ୍ରମେ କହିଛନ୍ତି, ଆପଣ ପ୍ରକୃତ ଅର୍ଥଠାରୁ ଟିକେ ଦୂରେଇ ରହୁଛନ୍ତି, ତେଣୁ କହ। ସେତେବେଳେ ସେ ସେଇ ଆତ୍ମାରାମ ଶ୍ଲୋକର ବ୍ୟାଖ୍ୟା 64 ପ୍ରକାର କରିଛନ୍ତି। ସେତେବେଳେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ମହାପ୍ରଭୁଙ୍କୁ ଦେଖିକରି, ପ୍ରକୃତରେ ତୁମେ କିଏ? ଭକ୍ତ ସିନା ଭଗବାନଙ୍କୁ ଚିହ୍ନେ, ସେଇ ମହାପ୍ରଭୁଙ୍କୁ ପ୍ରକୃତରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଭାରତବର୍ଷର ଅଦ୍ୱୈତ ମତବାଦୀ ପଣ୍ଡିତ ସେ କହିଲେ, ମୋତେ ପ୍ରକୃତ ଆପଣଙ୍କୁ କିଏ ଦର୍ଶନ ଦିଅନ୍ତୁ। ଆଉ ମହାପ୍ରଭୁ ସେତେବେଳେ ଭକ୍ତିର ବିହଳରେ ବିହଳିତ ହୋଇକରି ସେ ସ୍ୱରୂପ ଦର୍ଶନ ଦେଇଥିଲେ। ଦୁଇ ହାତରେ ଧନୁଶର, ଦୁଇ ହାତରେ ବଂଶୀ, ଦୁଇ ହାତରେ ଦଣ୍ଡ କମଣ୍ଡଳୁ, ଷଡ଼ଭୁଜ। ଅଦ୍ୟାବଧି ମଧ୍ୟ ସେଇ ମାଦଳା ପାଞ୍ଜି କହେ ଚୈତନ୍ୟ ମହାପ୍ରଭୁ ଷଡ଼ଭୁଜ ଦର୍ଶନ ଦେଇଥିଲେ। ଏବଂ ଜଗନ୍ନାଥ ମଧ୍ୟ ନିଜେ ଯେତେବେଳେ ଚନ୍ଦନ ଯାତ୍ରା କରନ୍ତି, 21 ବେଶ ଭିତରେ ମଧ୍ୟ ସେ ଷଡ଼ଭୁଜ ବେଶ ମଦନ ମୋହନ ଧାରଣ କରନ୍ତି। ଅନେକ ପ୍ରମାଣ ରହିଛି। ମହାପ୍ରଭୁ ଯେତେବେଳେ କି ବୃନ୍ଦାବନ ଯାଆନ୍ତି ଏବଂ ବୃନ୍ଦାବନ ଯିବା ସମୟରେ ବିହାରର ରାମପୁର ନିକଟସ୍ଥ କୁଜୁ ଅଞ୍ଚଳ ସୁବର୍ଣ୍ଣରେଖା ନଦୀର ନିକଟରେ ଘୋର ଜଙ୍ଗଲ ଭିତରେ ପ୍ରାକୃତିକ ଦୃଶ୍ୟରେ ବିମୋହିତ ହୋଇକରି ମହାପ୍ରଭୁ ନୃତ୍ୟ କରନ୍ତି ବିଶାଳ ଚାଞ୍ଚଡ଼ା ପଥର ଉପରେ। ସେତେବେଳେ ସେଇ ଭକ୍ତିର ଭାବର ଯେଉଁ ଶିହରଣ, ଭାଇବ୍ରେସନ ସାରା ଜଙ୍ଗଲକୁ ସେ ବିମୋହିତ କରିଥିଲା। ଜଙ୍ଗଲସ୍ଥ ହିଂସ୍ର ପଶୁ ପକ୍ଷୀ କୀଟ ସମସ୍ତେ ଆକର୍ଷିତ ହେଲେ। ବାଘ, ଭାଲୁ, ହାତୀ, ସିଂହ ସମସ୍ତେ ଆକର୍ଷିତ ହେଇକରି ଆସିଛନ୍ତି ଏବଂ ମହାପ୍ରଭୁଙ୍କ ସହିତ ନୃତ୍ୟ କରିଛନ୍ତି। ଅଦ୍ୟାବଧି ସେଇ ଚିହ୍ନ, ମହାପ୍ରଭୁ ଯେତେବେଳେ ଭାବ ବିହ୍ୱଳ ହୋଇକରି ନୃତ୍ୟ କରନ୍ତି, ପଥର ମଧ୍ୟ ତରଳିଥିବା ଏବଂ ଜଗନ୍ନାଥ ମନ୍ଦିରର ଏ ଅଦ୍ୟାବଧି ସେଇ ଚିହ୍ନ ଅଛି। ପାଦ ଚିହ୍ନ ରୂପରେ ଜଗତଜନ ଦର୍ଶନ କରୁଛନ୍ତି। ମହାପ୍ରଭୁ ସେଇ ଭାବ ବିହ୍ୱଳରେ ବିହ୍ୱଳିତ ହେବା ସମୟରେ ପଥର ତରଳି ଯାଇଥିଲା ଏବଂ ସେଇ ଭାବର ଭାଇବ୍ରେସନର ସ୍ପର୍ଶରେ ଯେଉଁମାନେ ଆସିଥିଲେ, ବାଘ, ଭାଲୁ, ହାତୀ, ଅଜଗର ଏ ସମସ୍ତେ ମଧ୍ୟ ବିମୋହିଥିଲେ। ସେମାନଙ୍କ ମଧ୍ୟ ଭାବାବିଷ୍ଟ ହୋଇଯାଇଥିଲେ। ସେମାନଙ୍କର ଯେଉଁ ଭକ୍ତି ବିହ୍ୱଳିତ ସ୍ପର୍ଶ, ପଥର ଚିହ୍ନ ଅଦ୍ୟାବଧି ମଧ୍ୟ ରହିଛି। ତାର ପ୍ରମାଣ କୁଜୁ, ତାର ପ୍ରମାଣ କୁଜୁସ୍ଥ ସୁବର୍ଣ୍ଣରେଖା ନଦୀର କୂଳସ୍ଥ କୁଜୁରେ ବର୍ତ୍ତମାନ ମଧ୍ୟ ରହିଛି। ମହାପ୍ରଭୁଙ୍କର ଅସାଧାରଣ ବ୍ୟକ୍ତିତ୍ୱ। ମହାପ୍ରଭୁ ଯେତେବେଳେ ବୃନ୍ଦାବନ ଯାଆନ୍ତି, ସେତେବେଳେ ଦ୍ୱାପର ଯୁଗରେ ମହାପ୍ରଭୁ ସ୍ୱୟଂ ଶ୍ରୀକୃଷ୍ଣ ଏବଂ ନିଜର ପରିକରମାନଙ୍କୁ ନେଇକରି ଯେଉଁ ଲୀଳା କରିଥିଲେ, ଏବଂ ସେତେବେଳେ ଇଏ ତ 5000 ବର୍ଷ ତଳର କଥା, ଆଜି ଧରଣୀ ପୃଷ୍ଠରେ ସବୁ ଲୁପ୍ତ ହୋଇଯାଇଥିଲା। ମହାପ୍ରଭୁ ସେ ଯେତେବେଳେ ବୃନ୍ଦାବନ ଯାଆନ୍ତି ଆଜିକି 530 ବର୍ଷ ତଳେ, ଏବଂ ମହାପ୍ରଭୁ ସେତେବେଳେ ବୃନ୍ଦାବନର ପ୍ରତ୍ୟେକ ଲୀଳାସ୍ଥଳୀ, ନିଜର ଲୀଳାସ୍ଥଳୀ, ଯେତେବେଳେ କୃଷ୍ଣ ଅବତାର ଯେ ଲୀଳା କରିଥିଲେ, ଏ ସମସ୍ତ ଲୀଳା ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଗୋବର୍ଦ୍ଧନ, ବିଶ୍ରାମ ଘାଟ, ଅକ୍ରୁର ଘାଟ, କେଶୀ ଘାଟ ଆଦି ସମସ୍ତ ଘାଟମାନଙ୍କୁ, ସମସ୍ତ ଲୀଳାସ୍ଥଳୀମାନଙ୍କୁ ସେ ପ୍ରକଟ କରାଇଥିଲେ। ପରବର୍ତ୍ତୀ ସମୟରେ ନିଜର ଜୟ ରୂପ ସନାତନ ଭଟ୍ଟ ରଘୁନାଥ, ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ, ଏହି ଗୋସାଇଙ୍କରି ଚରଣ ବନ୍ଦନ, ଯା ହଇତେ ବିଘ୍ନନାଶ ଅଭୀଷ୍ଟ ପୂରଣ, ଏଇ 6 ଜଣ ଗୋସ୍ୱାମୀ ମାନଙ୍କୁ ଶକ୍ତି ସଞ୍ଚାର କରି ମହାପ୍ରଭୁ ବୈଷ୍ଣବ ତତ୍ତ୍ୱ ସେବ୍ୟ ସେବକର ଭାବ ଉପରେ ଲକ୍ଷ ଲକ୍ଷ ଗ୍ରନ୍ଥ ରଚନା କରିଥିଲେ। ଭକ୍ତିର ଆସ୍ୱାଦନ, ଉଜ୍ଜଳ ରସତତ୍ତ୍ୱର ନିର୍ଯାସ ରହସ୍ୟ, ଏ ସମସ୍ତ ସମ୍ବଳିତ ବୈଷ୍ଣବ ଦର୍ଶନ ଇତ୍ୟାଦି ଲକ୍ଷ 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 ଗ୍ରନ୍ଥ ରଚନା କରିଥିଲେ ଏବଂ ବୃନ୍ଦାବନକୁ ସେ ପ୍ରକଟ କରିଥିଲେ। ବୃନ୍ଦାବନ ନଚେତ ମହାପ୍ରଭୁ ଯଦି ଆବିର୍ଭାବ ନ ହୋଇଥାନ୍ତେ, ବୃନ୍ଦାବନ ସେ ରସାତଳ ହେଇକରି ଭୂଗର୍ଭରେ ଲୁପ୍ତ ହେଇ ରହିଥାନ୍ତା। ଆଜି ବୃନ୍ଦାବନ ଶବ୍ଦ ବୋଲି ରହିଥା, ଆଜି ବୃନ୍ଦାବନକୁ ଦର୍ଶନ ସୌଭାଗ୍ୟ ମିଳିନଥାନ୍ତା। ଜଗନ୍ନାଥଙ୍କର ମହାଭାବ ସ୍ୱରୂପର ଏଇ ଯେଉଁ ରହସ୍ୟ ଆଜି ଜନସମାଜ ଜାଣିପାରିନଥାନ୍ତେ। ମହାପ୍ରଭୁ ଯେ ଆଚାଣ୍ଡାଳ ବ୍ରାହ୍ମଣ, ପଶୁ ପକ୍ଷୀ କୀଟ ପତଙ୍ଗ ଏ ସମସ୍ତଙ୍କ ଭିତରେ ନାମ, କଳିଯୁଗର ଧର୍ମ ହେଉଛି ନାମ ସଂକୀର୍ତ୍ତନ। ଶ୍ରୀମଦ୍ ଭାଗବତ କହେ ଯେ କଳୌ ତଦ ହରି କୀର୍ତ୍ତନାଥ ନାନ୍ୟ ପନ୍ଥା ନ ବିଦ୍ୟତେ। କଳିଯୁଗରେ ଅନ୍ୟ କୌଣସି ପନ୍ଥା ଆଉ ନାହିଁ ନାମ ବ୍ୟତୀତ। ସତ୍ୟ ଯୁଗର ଯେଉଁ ତପସ୍ୟା, ତ୍ରେତା ଯୁଗର ଯଜ୍ଞ, ଏ ଦ୍ୱାପର ଯୁଗର ପରିଚର୍ଯା, କଳିଯୁଗରେ ନାମ ସଂକୀର୍ତ୍ତନ। ଉପନିଷଦ କହେ ହରି ନାମ ହରି ନାମ ହରି ନାମ ଏବ କେବଳମ କଳୌ ନାସ୍ତ୍ୟେବ ନାସ୍ତ୍ୟେବ ଗତିରନ୍ୟଥା, ଅନ୍ୟ କୌଣସି ଉପାୟ ନାହିଁ। ଶ୍ରୀମଦ୍ ଭାଗବତ କହେ କଳୌ ତଦ ହରି କୀର୍ତ୍ତନାଥ ନାନ୍ୟ ପନ୍ଥା ନ ବିଦ୍ୟତେ, ଆଉ ଅନ୍ୟ କୌଣସି ପନ୍ଥା ନାହିଁ, ନାହିଁ, ନାହିଁ। ତେଣୁ ମହାପ୍ରଭୁ ସେ ସଂକୀର୍ତ୍ତନର ରହସ୍ୟକୁ, ସତ୍ୟକୁ ଏବଂ ମହାତ୍ମ୍ୟକୁ ଜଗତଜନକୁ ଦେଇଥିଲେ। ଆଜି ଯଦି ଗାଁ ଗାଁ ଭିତରେ ଖୋଳ କରତାଳ କୀର୍ତ୍ତନ ଭାଗବତ ତୁଙ୍ଗି ଯଦି ରହିଛି, ମହାପ୍ରଭୁଙ୍କର ଏ ଅସାଧାରଣ ସାଧନର ପରାକାଷ୍ଠା, ମାହାତ୍ମ୍ୟ ଏବଂ ତାର ମହାପ୍ରଭୁଙ୍କର ଏ ଅପୂର୍ବ ଶକ୍ତି ଏ ଶ୍ରୀକ୍ଷେତ୍ର ଧାମରେ ବସି ସମଗ୍ର ଉତ୍କଳ, ସମଗ୍ର ଭାରତବର୍ଷ ତଥା ବିଶ୍ୱକୁ ଏ ନାମ ପ୍ରେମର ରହସ୍ୟକୁ ଆସ୍ୱାଦନ କରେଇ ଦେଇଥିଲେ, ଚଖେଇ ଦେଇଥିଲେ, ଯାହାକି ଆଜି ପ୍ରତ୍ୟେକ ଘରେ ଘରେ ଖୋଳ କରତାଳ ନାମ ସ୍ମରଣ ଏହି ଏକମାତ୍ର ଉପାୟ। ମହାପ୍ରଭୁଙ୍କର ଏଇ ଯେଉଁ ଅବଦାନ ସମଗ୍ର ବିଶ୍ୱ ପ୍ରତି, ମାନବ ଜାତି ପ୍ରତି, ଜୀବ ଜଗତ ପ୍ରତି ଏବଂ ତାର ମର୍ମକୁ ଉପଲବ୍ଧି କରି ଏ ଅଧମ ଉପଲବ୍ଧି ଦିନେ ଚିନ୍ତନା କରୁଛି ଯେ ମହାପ୍ରଭୁ ଉତ୍କଳ ଭୂମିର 18 ବର୍ଷ ରହି ଏଇ ପାଣି ପବନ ମାଟିରେ ରହିକି ଶେଷକୁ ହଜି ଯାଇଥିଲେ, ମଜି ଯାଇଥିଲେ, ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଲୀନ ହୋଇଯାଇଥିଲେ। ବୈଷ୍ଣବ ଶାସ୍ତ୍ର କହେ ଆଷାଢ଼ ଶୁକ୍ଳ ସପ୍ତମୀ ରବିବାର ଦିନ ଜଗନ୍ନାଥ ଶ୍ରୀଅଙ୍ଗେ ଚୈତନ୍ୟ ହେଲେ ଲୀନ ଏବଂ ଚୈତନ୍ୟ ମହାପ୍ରଭୁ ଏଇ ନୀଳାଚଳ କ୍ଷେତ୍ରରେ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ସେ ଲୀନ ହୋଇଯାଇଥିଲେ। ଯଦି ଏତେ ବଡ଼ ଅବଦାନ ଉତ୍କଳ ପ୍ରତି, ଉତ୍କଳ ପ୍ରତି ତାଙ୍କର ଏତେ ଗଭୀର ଅନୁରାଗ, ଏ ଭକ୍ତ ପ୍ରାଣ ଏବଂ ସେଇ ଭକ୍ତମାନଙ୍କ ପାଇଁ ନିଜକୁ ଏଇଠି ହିଁ ରଖିଦେଇଥିଲେ। ଏହା ଏଇ ମର୍ମକୁ ଉପଲବ୍ଧି କରି ଯେ ଉତ୍କଳବାସୀ ଆମେ ତାଙ୍କ ପାଇଁ କ'ଣ କରିବା, ତାଙ୍କର ସ୍ମରଣ ପାଇଁ କ'ଣ କରିବା, ଏବଂ କ୍ଷୁଦ୍ର ଏଇ ହୃଦୟ, ଏଇ ଅଧମର ହୃଦୟରେ ଏଇ ଜାଗରଣ ଆସିଥିଲା ଏବଂ ସମସ୍ତ ଭାଇ ଭଉଣୀମାନଙ୍କ ପାଖରେ, ଭକ୍ତମାନଙ୍କ ପାଖରେ, ମହତ୍ମାନଙ୍କ ପାଖରେ ଏଇ ନିବେଦନ କରିଥିଲି ଏବଂ ତାଙ୍କରି ପ୍ରେରଣା, ତାଙ୍କରି ସାହାଯ୍ୟ, ତାଙ୍କରି ସହଯୋଗରେ ଚୈତନ୍ୟ ମହାପ୍ରଭୁଙ୍କର ବିଶାଳକାୟ ମୂର୍ତ୍ତି ଯେଉଁଟାକି ସମସ୍ତେ ଆସି ଦର୍ଶନ କରିବେ ଏବଂ ସେ ସମସ୍ତଙ୍କ ତୁଣ୍ଡରେ ଉଚ୍ଚାରଣ ହେବ, ଇଏ ତ ବଡ଼ ଚୈତନ୍ୟ, ଏ ଯେ ବଡ଼ ଚୈତନ୍ୟ। ହାସ୍ୟಂ ବା ପରିହାସ୍ୟಂ ବା ହେଳନମେବ ବା, ହାସ୍ୟରେ ହଉ, ପରିହାସରେ ହଉ, ସ୍ତୋଭରେ ଭୟରେ ହଉ, ଯଦି ଭଗବାନଙ୍କର ନାମ ଉଚ୍ଚାରଣ କିଏ କରେ, ଜ୍ଞାତରେ ହଉ ଅଜ୍ଞାତରେ ହଉ, ଯଦି କିଏ ବିଷ ଟୋପାଏ ଯଦି ଖାଇଦିଏ, ମୁଁ ଜାଣିନି ଖାଇଦେଲି, ତାହେଲେ ବିଷ ତାକୁ କେବେ ଯେମିତି ଛାଡ଼େନି, ସେଇଭଳି ଭଗବାନଙ୍କର ନାମ ଯଦି କାହା ତୁଣ୍ଡରେ କୌଣସି ଉପାୟରେ ଯଦି ଉଚ୍ଚାରଣ ହୁଏ, ଏଇ କୃଷ୍ଣ, ଏଇ ଜଗନ୍ନାଥ, ଏ ରାମ, ଏ ଚୈତନ୍ୟ, ଏ ଦୁର୍ଗା ଇତ୍ୟାଦି ମୂର୍ତ୍ତି ସ୍ଥାପନ ଦ୍ୱାରା ଯଦି ସମସ୍ତେ ଯଦି ଦର୍ଶନ କରି ତାଙ୍କ ହୃଦୟ ଭିତରେ ଭଗବାନଙ୍କର ନାମ ସ୍ମୃତି ହୁଏ, ତାହେଲେ ମଧ୍ୟ ଜୀବନ କଲ୍ୟାଣ ହେଇଯାଏ। ଏହି ମହତ ବାସନାକୁ ଲକ୍ଷ୍ୟରେ ଗୌର ବିହାର ନାମ ସ୍ଥାପନ କରି ତାଙ୍କରି ନାମରେ ଏହି ସ୍ଥାନଟିକୁ ଗୌର ବିହାର ନାମରେ ନାମିତ କରି ଏବଂ ତାଙ୍କରି ବଡ଼ ବିଗ୍ରହ ତିଆରି କରି ସମସ୍ତଙ୍କର ଦର୍ଶନର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏ ଅଧମର ପ୍ରଚେଷ୍ଟା ଥିଲା। ଆଜି ଏ ଅସଂଖ୍ୟ ସାଧୁ ସନ୍ଥ ମହତ ଏବଂ ଭକ୍ତମାନେ ଏହା ପଦରଜ ଦେଇ ଏଇ ଭୂମିକୁ, ଏଇ ଆଶ୍ରମକୁ କୃତାର୍ଥ କରୁଛନ୍ତି। ଆଜି ଜୟ ଜଗନ୍ନାଥ ଚ୍ୟାନେଲ ମଧ୍ୟ ତାଙ୍କର ଏଇ ଯେଉଁ ମହତ ଚେଷ୍ଟା ଏବଂ ମହତ ଉଦ୍ୟମ ନିଶ୍ଚିତ ଭାବେ ମୋ ମନକୁ, ମୋର ଅନ୍ତର ଭିତରୁ ଝରି ଉଠୁଥିବା ଯେଉଁ ଭକ୍ତି ସେଇ ଚ୍ୟାନେଲ ପ୍ରତି, ନିଶ୍ଚିତ ଭାବେ ଏହାର ଏ ପ୍ରଚାର ପ୍ରସାରକ, ଏହାର ସ୍ରଷ୍ଟା, ଏହାର ପ୍ରଡ୍ୟୁସରଙ୍କୁ ମୋର ଶତବାର ପ୍ରଣାମ ଜଣାଉଛି। କାହିଁକି ଜଗନ୍ନାଥ ଆମର ଜୀବନ, ଜଗନ୍ନାଥ ଆମର ପ୍ରାଣ, ଜଗନ୍ନାଥ ଆମର ଆରାଧ୍ୟ ଜଗନ୍ନାଥ, ଯେଇ ରାମ ସେଇ କୃଷ୍ଣ ସେଇ ଜଗନ୍ନାଥ ସେଇ ଚୈତନ୍ୟ। ତେଣୁକରି ସମସ୍ତଙ୍କ ଭିତରେ ଜଗନ୍ନାଥ ରାତ୍ର ପାଇଲା ମାତ୍ରେ ଜଗନ୍ନାଥଙ୍କର ଭାବ ଧାରାରେ ଭାବିତ କରିବା ପାଇଁ ଏ ଚ୍ୟାନେଲ ଯେଉଁ ମହତ୍ ଚେଷ୍ଟା କରିଛନ୍ତି, ନିଶ୍ଚିତ ଭାବେ ଏ ଅମର ଲାଭ କରିବେ। ସ୍ୱର୍ଣ୍ଣ ଅକ୍ଷରରେ ଇତିହାସ ତାଙ୍କରି ଅବଦାନକୁ ନିଶ୍ଚୟ ଧରି ରଖିବ। ଏବଂ ସମସ୍ତ ସେମାନଙ୍କର କର୍ତ୍ତାମାନଙ୍କୁ ମଧ୍ୟ ମୋର ଅଶେଷ ସାଧୁବାଦ। ଏବଂ ସେମାନେ ତାଙ୍କରି ଯେଉଁ ଚେଷ୍ଟା ସମଗ୍ର ହିନ୍ଦୁ ସମାଜ ପ୍ରତି ରହିଛି, ନିଶ୍ଚିତ ଭାବେ ସାଧୁବାଦ। ଭକ୍ତି ରସ, ଭକ୍ତି ରସ କାହାକୁ କହନ୍ତି? ଅନ୍ୟାଭିଳାଷିତା ଶୂନ୍ୟା ଜ୍ଞାନ କର୍ମ ସମାଦୃତାଂ କୃଷ୍ଣାନୁଶୀଳନମ ଭକ୍ତିରୁତ୍ତମା। ଭଗବାନଙ୍କର ଠାରେ ଭଗବାନଙ୍କର ସୁଖ ବିଧାନ କରିବା ନିମିତ୍ତ ଯେଉଁ କର୍ମ କରାଯାଏ ଏବଂ ତାକୁ ଉତ୍ତମ ଭକ୍ତି ବୋଲି କୁହାଯାଇଥାଏ। ଆତେନ୍ଦ୍ରିୟ ପ୍ରୀତିବାଞ୍ଛା ଧରେ କାମ ନାମ, କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ଧରେ ପ୍ରେମ ନାମ। ତେଣୁ ଭକ୍ତି ହେଉଛି ମୋଟ ଉପରେ ସୂକ୍ଷ୍ମ ରୂପରେ ତ ସଂକ୍ଷେପରେ କହିବାକୁ ଗଲେ ଭଗବାନଙ୍କର ସୁଖ ବିଧାନ କାର୍ଯ୍ୟ ହିଁ ଭକ୍ତି। ପ୍ରକୃତରେ ସେବ୍ୟଙ୍କର ସୁଖ ବିଧାନ, ଆମର ଆରାଧ୍ୟ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ରାଧାକୃଷ୍ଣ, ଏବଂ ତାଙ୍କର ସୁଖ ବିଧାନ କରିବା ହେଉଛି ଆମର କର୍ତ୍ତବ୍ୟ ଏବଂ ସାଧକ ହିସାବରେ ଭଗବାନଙ୍କ ସୁଖ ବିଧାନ ହିଁ ଆମର ସାଧନା। ଏବଂ ଏହି ସାଧନା ଯାଜନ କରିବା ପାଇଁ ଆମର ସବୁ ସମସ୍ତ ପ୍ରଚେଷ୍ଟା, ଆମର ସମସ୍ତ କର୍ମ ଉତ୍ସର୍ଗିତ ହେବା କଥା। ମନୁଷ୍ୟ ଦୁର୍ଲଭ ଜନ୍ମ ପାଇଛି, ଏହି ଦୁର୍ଲଭ ଜନ୍ମ ପାଇ ଯଦି ନିଜର କର୍ତ୍ତବ୍ୟ ସମ୍ବନ୍ଧରେ, ନିଜର ଭାବ ସମ୍ବନ୍ଧରେ, ନିଜର ସାଧନା ସମ୍ବନ୍ଧରେ ଏ ଯଦି ତାର ଜ୍ଞାନ ଉଦୟ ନ ହୁଏ, ତେବେ ସେଇ ଜୀବନ ବ୍ୟର୍ଥ। ତୁଳସୀ ଦାସଙ୍କର ଭାଷାରେ ଏକ ମ୍ୟାଥମେଟିକାଲ ପ୍ରୁଭ୍ କରିଛନ୍ତି, ରାମ ନାମ ଏକ ଅଙ୍କ ହେ, ସବ ସାଧନ ହେ ଶୂନ, ଅଙ୍କ ଗଏ ହାତ କୁଛ ନାହିଁ, ଅଙ୍କ ରହେ ଦଶ ଗୁଣ। ରାମ ନାମ ଏକ ଅଙ୍କ ନିଅ, ଭଗବାନଙ୍କର ନାମ ଏକ ଅଙ୍କ ନିଅ। 5, 2, 3 ଏଗୁଡ଼ାକ ସବୁ ଅଙ୍କ। ସବୁ ସାଧନା ହେ ଶୂନ। ଆଉ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ଯେଉଁ ଛଅଟି ଅବସ୍ଥା ଅଛି ସମସ୍ତ ପ୍ରାଣୀମାନଙ୍କର, ଏସବୁ କ'ଣ ଅଛି ନା ଶୂନ। କାହିଁକି? ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ପ୍ରତ୍ୟେକ ଜୀବ ଏଇ ଛଅଟି ଅବସ୍ଥା ଦେଇକରି ଗତି କରେ। ଶେଷକୁ ବାର୍ଦ୍ଧକ୍ୟ ହୁଏ, ରୋଗ ହୁଏ ଏବଂ ମୃତ୍ୟୁ ମୁଖରେ ପହଞ୍ଚେ। ତେଣୁ ଇଏ ଶୂନ, ଚକ୍ରବର୍ତ୍ତୀ ଶୂନ। ଯଦି ଏକ ପାଖରେ ଶୂନକୁ ଯୋଡ଼ିଦେଲେ ଏକରେ ଶୂନ 10। ଅଙ୍କ ଗଏ ହାତ ଯୋ କୁଛ ନାହିଁ, ଅଙ୍କ ରହେ ଦଶ ଗୁଣ। ଯାହାର ଏକ ଅଙ୍କ ଏଇ ରାମ ନାମ, ସେଇ ଆଧ୍ୟାତ୍ମିକ ଚିନ୍ତନ, ଯେଉଁ ଭକ୍ତି ଭାବ ଯାହାଠି ନାହିଁ, ସେଇ ଆଉ ତାର ଜୀବନରେ ରହିଲା କେତେ ନା ଶୂନ। ତେଣୁ ପ୍ରତ୍ୟେକ ମନୁଷ୍ୟ ଭଗବତ ଆଶ୍ରିତ ହେବା ଉଚିତ, ଭଗବତ ଚିନ୍ତନ କରିବା ଉଚିତ, ଆଦର୍ଶ ଜୀବନଯାପନ କରିବା ଉଚିତ। ଯଦି ନିଜେ ସମସ୍ତଙ୍କର ପର ଉପକାର ଯଦି ନ କରିପାରିବା, କାହାର କ୍ଷତି ମଧ୍ୟ କରିବାନି ଏବଂ ସଦା ସର୍ବଦା ସଦା ସର୍ବଦା ଭଗବତ ଚରଣାରବିନ୍ଦ ସ୍ମରଣ କରି ନିଜର ପ୍ରତ୍ୟେକ ସମୟ ମୁହୂର୍ତ୍ତ କଟାଇବା ଉଚିତ। जिस हाल में, जिस देश में, जिस भेष में रहो, राधा रमण राधा रमण राधा रमण कहो। जिस रंग में, जिस संग में, जिस ढंग में रहो, राधा रमण राधा रमण राधा रमण राधा कहो। जिस रोग में, जिस भोग में, जिस जोग में रहो, राधा रमण राधा रमण राधा रमण କହୁ। ଏ ହେଉଛି ଚୈତନ୍ୟ ମହାପ୍ରଭୁଙ୍କର ଯେ ନିର୍ଦ୍ଦେଶ। ଚେତୋ ଦର୍ପଣ ମାର୍ଜନମ ଭବ ମହାଦାବାଗ୍ନି ନିର୍ବାପଣମ। ଚିତ୍ତରୂପକ ଦର୍ପଣକୁ ଏ ଯେଉଁ ଅନାବିଳ ରହି କରିବା ପାଇଁ, ନିର୍ମଳ କରିବା ପାଇଁ ସାଧନା କରନ୍ତୁ, ଯେଉଁଟାକି ଦୟା, ଧର୍ମ, ତିତିକ୍ଷା ଏହାକୁ ଭୂଷଣ କରନ୍ତୁ। କାମ, କ୍ରୋଧ, ଲୋଭ, ମୋହ, ଅନିଷ୍ଟ, ପରର ହିତ, ଈର୍ଷା, ଦ୍ୱେଷ ଏ ସମସ୍ତ ମାନସପଟରୁ ଦୂର ହୋଇଯିବ। ଦୂର କରି ସଦାସର୍ବଦା ଏ ଜୀବ ଯଦି ଶରୀର ଭିତରେ ଜୀବନ ଟିକ ରହିଛି ଏବଂ ଶ୍ୱାସ ଶ୍ୱାସରେ ତାଙ୍କରି ନାମ ସ୍ମରଣ କରି ନିଜର କର୍ତ୍ତବ୍ୟ ସାଧନ ନିର୍ମଳ ଭାବରେ ସାଧନା କରିବା ଏବଂ ଆସ୍ୱାଦନ କରିବା, ପବିତ୍ର ଭାବରେ କରିବା, ତେବେ ହେଉଛି ଜୀବନ ପରମ ଧର୍ମ, ଜୈବ ଧର୍ମ ଇଏ। କିନ୍ତୁ ଆମେ ସମସ୍ତେ ଏ ଜୀବନକୁ ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଈର୍ଷା, ଦ୍ୱେଷରେ ଏବଂ ଭୂଷିତ କରିଦେଉଛେ। ଦେଖନ୍ତୁ, ଏଇ ଯେଉଁ ଗୁଣ ଗୁଡ଼ିକ ଆମକୁ ସର୍ବନାଶ କରିଦିଏ। ଗୋଟିଏ ଯଦି ଦୃଷ୍ଟାନ୍ତ ଦେବା, ଗୋଟିଏ ସୁନ୍ଦର ଗୋଟିଏ ବାଇଗଣ ଦେଖିବାକୁ ତେଲ ବୋଳିଲା ଭଳି ଦିଶୁଛି, ଚକଚକ ଦେଖାଯାଉଛି, କିନ୍ତୁ ତାର ଡେମ୍ଫ ପାଖରେ ଯଦି ସରୁ କଣାଟିଏ ଅଛି, ସେଇ ଛିଦ୍ରଟିଏ ଅଛି ଏବଂ ସେଇ ଛିଦ୍ର ଦେଇକରି ପୋକ ପଶିଯାଉଛି ବାଇଗଣ ଭିତରେ ଏବଂ ତାକୁ ସର୍ବନାଶ କରିଦେଉଛି, ସବୁ କଳା କରିଦେଉଛି, ତାର ସମସ୍ତ ରସକୁ ସେ ଖାଇଦେଉଛି, କିନ୍ତୁ ବାଇଗଣଟି ଉପରେ ଚିକଣ ଦେଖାଯାଉଛି। ସେଇଭଳି ମନୁଷ୍ୟ ବିଭିନ୍ନ ପଦ ପଦବୀ, ମର୍ଯ୍ୟାଦା, ପାଣ୍ଡିତ୍ୟ, ଅଭିମାନ ଏସବୁ ଦ୍ୱାରା ସୁନ୍ଦର ଭାବରେ ବିଭୂଷିତ ଥିଲେ ମଧ୍ୟ ଯଦି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଭିତରେ ଯଦି ସିଏ ଦଗ୍ଧୀଭୂତ ଅଛି, ତେବେ କବଳିତ ଅଛି, ତେବେ ତାହା ନିରର୍ଥକ। ସେ ବାଇଗଣକୁ ପୋକଡ଼ା ବାଇଗଣ ବୋଲି ଫୋପାଡ଼ି ଦିଏ। ସେଇ ମଧ୍ୟ ଜୀବନ ମଧ୍ୟ ଯଦି ଏଥିରେ ଦ୍ରବୀଭୂତ ହୋଇଗଲା, ସେ ଜୀବନ ମଧ୍ୟ ବ୍ୟର୍ଥ। ତେଣୁ ଜୀବନକୁ ସାର୍ଥକ କରିବା ପାଇଁ ଯେଉଁ ଶାସ୍ତ୍ର କୁହାଯାଇଛି, ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ, ଏଇ ଦୁର୍ଲଭ ଜନ୍ମକୁ ଉପଲବ୍ଧି କରିବା ପାଇଁ ଯଦି ଚିନ୍ତନ କର ବା ବିଚାର କର, ତେବେ ଏଇ ଜନ୍ମରେ ଆମେ କ'ଣ କରିପାରିବା? ଏଇ ଜନ୍ମରେ ଯାହା ଯଦି ଆମେ କରିଥିବା, ରୋଜଗାର କରିଥିବା, ପରବର୍ତ୍ତୀ ଜୀବନରେ ଆମର ସେ ହିଁ ପ୍ରାରବ୍ଧ ରୂପରେ ଅନୁଭବ କରେ ଏବଂ ସେ ହିଁ ଭୋଗ କରେ। ଜନ୍ମରୁ ସେ ଜଣେ କୁଷ୍ଠ ରୋଗ ହୋଇକରି ଜନ୍ମ ହୋଇନଥାଏ, ଜନ୍ମରୁ ସେ ବିକଳାଙ୍ଗ ହୋଇକରି ମା ପେଟରୁ ଜନ୍ମ ହୋଇନଥାଏ। କର୍ମ ଦ୍ୱାରା ସେ କୁଷ୍ଠ ରୋଗ ଦ୍ୱାରା ଆକ୍ରାନ୍ତ ହୁଏ, ବଡ଼ ଦାଣ୍ଡରେ ଭିକାରୀ ହୁଏ ଏବଂ ସେଇ ସମସ୍ତ ଭିକାରୀ, ସେଇ ବିକଳାଙ୍ଗ ଲୋକମାନଙ୍କର କୁ ଯଦି ଦେଖିଲେ, ଭଗବାନ ଏମାନଙ୍କୁ ରାସ୍ତା କଡ଼େ ବସେଇଛନ୍ତି କାହିଁ?
ନା ଆମ ଚେତନା ଜାଗୃତ କରିବା ପାଇଁ। ଏ ବନ୍ଧୁଗଣ, ସମସ୍ତେ ସେମାନଙ୍କୁ ଦେଖିକରି ଯେ ହେୟ ଜ୍ଞାନ କରନ୍ତୁ ନାହିଁ, ଏମାନଙ୍କର ଅବସ୍ଥା କାହିଁକି ହେଲା ନିଜେ ଅନ୍ତର୍ମୁଖୀ ହୋଇକି ଚିନ୍ତା କରନ୍ତୁ। ତେଣୁ ମନ୍ଦ କର୍ମରୁ ନିବୃତ୍ତ ରୁହନ୍ତୁ, ଅନ୍ୟର ଅପକାରରୁ, ଅନ୍ୟର ଉପକାର ଯଦି କରିପାରିବେନି ଅପକାରରୁ କ୍ଷାନ୍ତି ରହନ୍ତୁ, ଈର୍ଷା ଦ୍ୱେଷରୁ ଯେ ବଞ୍ଚି ରୁହନ୍ତୁ। ଭଗବତ ନାମ ହିଁ ଆମର ଏ କେବଳ ନାମ ହିଁ କେବଳମ, ଏବଂ ନାମ ଦ୍ୱାରା ହିଁ ଏ ଆମର ଗତି ମୁକ୍ତି ଏବଂ ଭୁକ୍ତି। ଏକ କୃଷ୍ଣ ନାମ ଯତ ପାପ ହରେ, ସମସ୍ତ ଜୀବର ସାମର୍ଥ୍ୟ ନାହିଁ ତତ ପାପ କରେ। ଗୋଟିଏ କୃଷ୍ଣ ନାମ, ହେ କୃଷ୍ଣ ଉଚ୍ଚାରଣ କରିଥିଲେ ଏବଂ ସେ କୃଷ୍ଣ ପଦରେ ସେ ବିମୋହିତ ହୋଇକରି ପ୍ରଭୁ କୃପା କରିଥିଲେ ଦ୍ରୌପଦୀକୁ, ଏବଂ ପ୍ରଭୁ କୃପା କରିଥିଲେ ଗଜକୁ, ପ୍ରଭୁ କୃପା କରିଥିଲେ ଶବରୀକୁ। ଭକ୍ତି ପ୍ରିୟ ମାଧବ, ସେ ଭକ୍ତି ଦ୍ୱାରା ହିଁ ସେ ବିମୋହିତ ହୁଅନ୍ତି। ଦାନ ଦ୍ୱାରା ନୁହଁ, ଯୋଗ ଦ୍ୱାରା ନୁହଁ, ଯଜ୍ଞ ଦ୍ୱାରା ନୁହଁ, ଏବଂ କେବଳ ଭକ୍ତି ପ୍ରିୟ ମାଧବ। ଧ୍ରୁବସ୍ୟ କିଂ ବୟୁ, ଧ୍ରୁବର କେତେ ବର୍ଷ ହେଇଥିଲା? ଧ୍ରୁବକୁ ମାତ୍ର 5 ବର୍ଷ ହେଇଥିଲା। ଗଜସ୍ୟ କିଂ ବିଦ୍ୟା, ଗଜର କି ବିଦ୍ୟା ଥିଲା? କୋଉ ମହାବିଦ୍ୟାଳୟରେ ସେ ପାଠ କରିଥିଲେ? ଉଗ୍ରସେନ କି ପୌରୁଷ୍ୟ, ଉଗ୍ରସେନର କି ପୌରୁଷ୍ୟ ଥିଲା? ପୁଅର ବାପା ହୋଇକରି, ପୁଅର କଟୁଆଳ ହୋଇକରି କରି ଯେ ଗାଁ ଜଗୁଥିଲେ, ସେଇଭଳି ବାପାଙ୍କ ପାଖରେ ପୌରୁଷ କ'ଣ ଅଛି ଯିଏକି ପୁଅର ଚାକର ହୁଏ? ପ୍ରଭୁ ସେୟା ମଧ୍ୟ ଚାହାନ୍ତିନି। ଆଉ ଶବରୀର କି ସୌନ୍ଦର୍ଯ୍ୟପଣ ଥିଲା, ଯାହା ଦେହରେ କି 13ଟା କୁଜ ଥିଲା, ଆପଣ ଚିନ୍ତା କରନ୍ତୁ, ତାକୁ ମଧ୍ୟ ଭଗବାନ କୃପା କରିଛନ୍ତି। ତେଣୁ ଭକ୍ତିପ୍ରିୟ ମାଧବ, ସେ ଭକ୍ତି ଅନ୍ତର ଭିତରେ ଭକ୍ତିକୁ ଯଦି କରିବା, ଭଗବାନଙ୍କର ସୁଖ ବିଧାନ କରିବା ପାଇଁ ସମସ୍ତ ଗୋପୀମାନେ ନିଜର ସମସ୍ତ ସୁଖ, ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ସମ୍ପଦ, ସମସ୍ତ ଯୌବନ, ସମସ୍ତ ଜୀବନକୁ କୃଷ୍ଣଙ୍କର ସୁଖ ହିଁ ଆମର କେବଳ ସୁଖ। ଏ ହେଉଛି ଗୋପୀମାନଙ୍କର ଆଦର୍ଶ। ଏଇ ଆଦର୍ଶ, ଏଇ ଭକ୍ତି, ଏଇ ସମର୍ପଣ ଭଗବାନଙ୍କୁ ବିମୋହିତ କରିଥିଲା। ଭଗବାନ ନିଜେ ସ୍ୱୀକାର କରିଛନ୍ତି, ମୋର ଗୋପୀମାନଙ୍କ ଠାରୁ ଅଦ୍ୱିତୀୟ ଭକ୍ତ, ସେ ଅଦ୍ୱିତୀୟ ଭକ୍ତ, ସର୍ବଶ୍ରେଷ୍ଠ ଭକ୍ତ ଏବଂ ଗୋପୀମାନେ ହିଁ ମୋର ପ୍ରିୟ। ସେଇଭଳି ଆମେ ନିଷ୍କାମ ଚିତ୍ତରେ ଜଗତ ଜନଜଗତର କିଛି ଯଦି ଉପକାର କରିପାରିବା, ତେବେ ଏ ଶରୀର ଭିତରେ ଯେଉଁ ଶ୍ୱାସ ଟିକକ ଯେତେ ସମୟ ଅଛି, ନିଶ୍ୱାସ ନୈବ ବିଶ୍ୱାସ କଦାରୁଦ୍ଧ କଦାସନ। ଆପଣମାନେ ଚିନ୍ତା କରନ୍ତୁ, ଆଜି ଅମକ ଆକ୍ସିଡେଣ୍ଟ ହେଲା, 25 ଜଣ ଚାଲିଗଲେ, ଅମକ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଏ ଶହ ଶହ ଚାଲିଗଲେ, ଆଜି ବସିଥିଲା ହେଇ ଚାଲିଗଲେ। ଏଇଭଳି ଆମେ ଶୁଣୁଛେ, କେଜାଣି କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ବନ୍ଧୁଗଣ, ତେଣୁକରି ଏଇ ଜୀବନର ସ୍ୱଳ୍ପତାକୁ ଉପଲବ୍ଧି କରି ଆପଣମାନେ ସମସ୍ତେ ଆମେ ଜାଗ୍ରତ ହେବା। ମହତ୍ ପୁରୁଷମାନଙ୍କର ବାକ୍ୟ ଅଛି, କାଳ କ୍ଷେପଣ ନ କର୍ତ୍ତବ୍ୟମ କ୍ଷୀଣ ବାୟୁ କ୍ଷୀଣେ କ୍ଷୀଣେ ଯମସ୍ୟ କରୁଣା ନାସ୍ତି ତସ୍ମାତ୍ ଜାଗ୍ରତ ଜାଗ୍ରତ। କାଳ କ୍ଷେପଣ କରନ୍ତୁନି, ଅବହେଳିତ ହୁଅନ୍ତୁନି, ହେଳା ଉପରେ ସମୟକୁ ନଷ୍ଟ କରନ୍ତୁ ନାହିଁ। ଆମେ ସମସ୍ତେ ଜାଗ୍ରତ ହେବା। ଭଗବାନ ଏ ଶରୀର ଭିତରେ ଯଦି ଜୀବନ ଟିକେ ରହିଛି, ଯଦି ସେଇ ମୁହୂର୍ତ୍ତ ଯଦି ରହିଛି, ସେଇ ମୁହୂର୍ତ୍ତଟା ତାଙ୍କରି କୃପାରୁ। ଗଛର ପତ୍ର ମଧ୍ୟ ହଲେନି ତାଙ୍କର କୃପା ବିନା। ତେଣୁକରି ଧନ ଜନ ଆଧିପତ୍ୟ ମାନ ଅଭିମାନ ଏବଂ ଦମ୍ଭରେ ଆମେ ବିମୋହିତ ହେବାଟା ଉଚିତ ନୁହଁ। ଆମେ ସଦା ସର୍ବଦା ତାଙ୍କରି ଚରଣ ସ୍ମରଣ କରି, ତାଙ୍କରି କୃପା ଭାଜନ ହୋଇ ଏବଂ ଜୀବନ ଯାତ୍ରା କରିବାଟା ହେଉଛି ଶ୍ରେୟ। ହେ ବନ୍ଧୁଗଣ, ଚୈତନ୍ୟ ମହାପ୍ରଭୁ ଏବଂ ଏଇ କଳିହତ ଜୀବକୁ ଉଦ୍ଧାର କରିବା ପାଇଁ ସେ ଅବତୀର୍ଣ୍ଣ ହୋଇଥିଲେ। ଆଜାନୁଲମ୍ବିତ ଭୁଜୌ କନକାବଦାତୌ ସଂକୀର୍ତ୍ତନୈକ ପିତରौ କମଳାୟତାକ୍ଷौ ବିଶ୍ୱମ୍ବର ଦ୍ୱିଜବର ଯୁଗଧର୍ମ ପାଳ। ମହାପ୍ରଭୁ ଏଇ ଯୁଗଧର୍ମକୁ ପାଳନ କରିବା ପାଇଁ, ପ୍ରଚାର କରିବା ପାଇଁ, ଘରେ ଘରେ ନାମ ସଂକୀର୍ତ୍ତନ ପ୍ରଚାର କରିବା ପାଇଁ ନାମ ଯାଜନ କର, ଉଚ୍ଚ ସଂକୀର୍ତ୍ତନ କରେ ଜଗତ ନିସ୍ତାର। ତେଣୁ ସଂକୀର୍ତ୍ତନ ପ୍ରଚାର ପ୍ରସାର କରିଥିଲେ ମହାପ୍ରଭୁ। ଆଜି ସେଇ ଭାବରେ ବୈକୁଣ୍ଠ ଛାଡ଼ିକରି ସେ ଯେତେବେଳେ ଏଇ ଓଡ଼ିଶା ଭୂମିରେ, ଏଇ ଭାରତ ଭୂମିରେ ନିଜର ପାଦରେ ସମସ୍ତ ସମଗ୍ର ଭାରତବର୍ଷ ବୁଲି ବୁଲି ଏହି ତତ୍ତ୍ୱକୁ ପ୍ରଚାର କରିଥିଲେ ଏବଂ ସମସ୍ତଙ୍କୁ କୃତାର୍ଥ କରିଥିଲେ। ଜଗନ୍ନାଥ ରୂପରେ ରତ୍ନ ସିଂହାସନରେ ବିଦ୍ୟମାନ ହୋଇକରି ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇ, ଦର୍ଶନ ପବିତ୍ର হয় ଏଇ ତୁମାର ଗୁଣ। ଏଇ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଦର୍ଶନରେ ଯାଉ ଜୀବ ଉଦ୍ଧାର ହୋଇଯାଏ। ମନୁଷ୍ୟ ଜୀବନରେ ଯଦି ଅନ୍ୟ କିଛି ଯଦି କରିପାରିବାନି, ଅନ୍ତତଃ ତାଙ୍କୁ ଦର୍ଶନ କରି, ତାଙ୍କର ନାମ ଚିନ୍ତନ କରି, ନିଜର ମୁଖେ ନାମ ହାତେ କାମ କର ଭାଇ, ଏବଂ ସମସ୍ତ ଜୀବନକୁ ଆଧ୍ୟାତ୍ମିକ ମାନେ। ଆଜି ଭାରତ ଭୂମିର ଏକ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ସେହି ପରିବର୍ତ୍ତନ ଭିତରେ ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଚେତନା ହେଉଛି ଶ୍ରେଷ୍ଠ ଚେତନା ଏବଂ ଆଧ୍ୟାତ୍ମିକ ସାଧନ ହିଁ ଶ୍ରେଷ୍ଠ ସାଧନ। ଆଜି ଭାରତବର୍ଷ କ'ଣ ସମଗ୍ର ବିଶ୍ୱରେ ଆଜି ଗର୍ବିତ ହେଉଛି ନା କାହିଁକି? ଆଧ୍ୟାତ୍ମିକ ଇଏ ହେଉଛି ମୂଳ କେନ୍ଦ୍ର। ଯେ ସେ ଥଲ ପର ରାମକୃଷ୍ଣ ଆଏ, ଯେଉଁ ଭୂମିରେ ରାମକୃଷ୍ଣ ସ୍ୱୟଂ ବିଚରଣ କରିଥିଲେ ଏବଂ ସେଇ ଭୂମି ଏତେ ପବିତ୍ର, ଏତେ ଆଧ୍ୟାତ୍ମିକ ସାଧନର ପ୍ରକୃଷ୍ଟ ସ୍ଥାନ। ଆମେ ସମସ୍ତେ ସେଇ ଭାରତ ଭୂମିରେ ଆମେ ଜନ୍ମଗ୍ରହଣ କରିଛେ, ଆମେ ଧନ୍ୟ। ତେଣୁ ଆମର ସାଧନା, ଆଧ୍ୟାତ୍ମିକ ସାଧନା ହେଉଛି ଏକ ଶ୍ରେୟ। ବନ୍ଧୁଗଣ, ଆମେ ସମସ୍ତେ ଯଦି ଏଇ ରହସ୍ୟକୁ ଚିନ୍ତା କରିବା, ଆମର ଭୂମିର ହଜାର ହଜାର ସାଧୁ ସନ୍ଥ ସେମାନଙ୍କର ସାଧନାର ପରାକାଷ୍ଠା ହିସାବରେ ଦେବ ଗୀତା ସେମାନଙ୍କର ରଚନା, ଗୀତା ସେମାନଙ୍କର ରଚନା, ଅଷ୍ଟାଦଶ ମହାପୁରାଣ ସେମାନଙ୍କର ରଚନା, ଶ୍ରୀମଦ ଭାଗବତ ଆଦି, ଯାହାକି ସମଗ୍ର ବିଶ୍ୱ ତାଙ୍କୁ ଗ୍ରହଣ କରୁଛି। ଗୀତାର ଆଦର୍ଶରେ ସମଗ୍ର ବିଶ୍ୱ ବିମୋହିତ ହେଇଛି ଏବଂ ସେଇ ଭୂମିର ସନ୍ତାନ ଆମମାନେ, ଆମେ ଗର୍ବିତ ହେବା କଥା। ଆଉ ସେଇ ଗର୍ବ ଉପଲବ୍ଧି କରି ଆମ ଜୀବନକୁ ଧନ୍ୟ କରିବା କଥା ଏବଂ ପ୍ରତ୍ୟେକ ଜୀବନରେ ପ୍ରତ୍ୟେକ ଦିନ ଗୀତା, ଭାଗବତ ଏବଂ ନାମ ଚିନ୍ତନ ହେଉଛି ପ୍ରତ୍ୟେକ ଜୀବନର ଏକ ସାଧନା, ଆଦର୍ଶ ଏବଂ ସଂକଳ୍ପ ହେବା ଉଚିତ। ବନ୍ଧୁଗଣ, ଆଜି ଆମେ ସମସ୍ତେ ଆଧ୍ୟାତ୍ମିକ ଚେତନା ଦ୍ୱାରା ଯଦି ସଚେତନ ରହିବା, ତାହେଲେ ନିଶ୍ଚିତ ଭାବେ ରାମ ରାଜ୍ୟ ପ୍ରତିଷ୍ଠା ହେବ। ମନ୍ଦିର ତିଆରି କରିବା ଅପେକ୍ଷା ଏବଂ ସେ ମନ୍ଦିରର ଉଦ୍ଦେଶ୍ୟକୁ ଯଦି ସାଧନା କରିବା ଏବଂ ରାମଙ୍କର କୁ ଉପାସନା କରିବା ଅପେକ୍ଷା, ଜଗନ୍ନାଥଙ୍କୁ ଉପାସନା କରିବା ଅପେକ୍ଷା, କୃଷ୍ଣଙ୍କୁ ଉପାସନା କରିବା ଅପେକ୍ଷା, ତାଙ୍କର ଉପଦେଶକୁ ଯଦି ଆମେ ନିଜର ଆଚରଣରେ ଦର୍ଶନ କରାଇବା ଏବଂ ଜଗତକୁ ଶିକ୍ଷା ଦେବା, ତେବେ ଆମେ ସମସ୍ତେ ଧନ୍ୟ ହେବା, ଏ ଜୀବନ କୃତାର୍ଥ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।